ବର୍ଷା ଆସିଲେ ଘଡ଼ିମୂଳବାସୀଙ୍କ ଚିନ୍ତା ବଢ଼େ। ପ୍ରତିବର୍ଷ ଯେତେବେଳେ ଏହି ବର୍ଷା ଋତୁ ଆସେ, ଘଡ଼ିମୂଳବାସୀଙ୍କ ନିଦ ହଜେଇ ଦିଏ। କାରଣ ଘର ଭିତରେ ପଶିଯାଏ ଆଣ୍ଠୁଏ ଉଚ୍ଚର ବର୍ଷା ଜଳ। ସାପ ଓ ଅନ୍ୟାନ୍ୟ ଜନ୍ତୁଜୁନ୍ତା ଗୁଡ଼ିକ ପଶିଯାଆନ୍ତି କାହା ବେଡ଼ରୁମ୍ରେ ତ କାହା ରୋଷେଇ ଘରେ। ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରୁହନ୍ତି, ଆଉ କିଭଳି ସ୍ତ୍ରୀ ପିଲା ଛୁଆ ଧରି ରାତ୍ରି ଯାପନ କରିବେ ଚିନ୍ତାରେ ମଧ୍ୟ ପଡ଼ିଯାଆନ୍ତି। ଚଳିତ ବର୍ଷ ମଧ୍ୟ ଏହି ଗତ 3ରୁ 4 ଦିନ ହେବ ଲଗାଣ ବର୍ଷାରେ ଏହି ଘଡ଼ିମୂଳ ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାରଙ୍କ ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି। ସମସ୍ତେ ଏବେ ଜଳଘେରରେ ଅଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଣ୍ଟିଲ ପଞ୍ଚାୟତର ଘଡ଼ିମୂଳ ଗ୍ରାମରେ, ଯାହାକି ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଦେବୀ ନଦୀ ବନ୍ଧ ତଳେ ଅବସ୍ଥିତ। 1994 ମସିହାରେ ଏହି ଗ୍ରାମ ନିକଟରେ ଏକ ବଡ଼ ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଗ୍ରାମ ସମେତ ତଳିଆ ଗାଁ ଗୁଡ଼ିକ ଜଳମଗ୍ନ ହୋଇ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ବନ୍ଧ ତଳିଆ ଅଞ୍ଚଳ ପାଇଁ ସ୍ଥାୟୀ ବ୍ୟବସ୍ଥା କିଛି କରାଗଲା ନାହିଁ। ଯାହାଫଳରେ ସାମାନ୍ୟ ବର୍ଷା ହେଲେ ଏହି ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ। ଏବେ 100ରୁ ଉର୍ଦ୍ଧ୍ୱ ପରିବାର ଜଳମଗ୍ନ କଥା ଶୁଣିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ଘଡ଼ିମୂଳ ଗ୍ରାମରେ, ଯାହାକି ଦେଖିବାକୁ ମିଳିଥିଲା ଲଗାଣ ବର୍ଷା ଯୋଗୁଁ 100ରୁ ଉର୍ଦ୍ଧ୍ୱ ପରିବାର ସମ୍ପୂର୍ଣ୍ଣ ଜଳମଗ୍ନରେ ରହିବା ସହିତ ଲୋକମାନଙ୍କର ବିଭିନ୍ନ ସାମଗ୍ରୀ ଭିତରେ ପାଣି ପଶି ନଷ୍ଟ ହୋଇଥିବାର ଦେଖାଯାଇଛି। ଯାହାଫଳରେ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯେପରି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି ସ୍ଥାନୀୟ ସରପଞ୍ଚ ସେହି ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ବୁଝିବା ସହିତ ଥଇଥାନ କିଭଳି ଭାବରେ କରାଯାଇପାରିବ ତାର ବ୍ୟବସ୍ଥା କରିଥିଲେ।
ମହାପାତ୍ର, ସରପଞ୍ଚ, କଣ୍ଟିଲ ଗ୍ରାମ ପଞ୍ଚାୟତ, ଜଗତସିଂହପୁର ବ୍ଲକ। ଏ ଦୀର୍ଘ ଦିନ ହେବ ଏଠି ଡ୍ରେନ୍ର ସୁବିଧା କରାଯାଇଥିଲା, କିନ୍ତୁ ଏଠି ଭାରି ଯାନ ଏ ଯେଉଁ ରାସ୍ତା ଉପରେ ଯାତାୟାତ କରିବା ଦ୍ୱାରା ଏଠି ଡ୍ରେନ୍ଟି ଭୁଷୁଡ଼ି ପଡ଼ିଛି। ଏ ଯେଉଁ ଲଗାଣ ବର୍ଷା, ଲଘୁଚାପରେ ଲଗାଣ ବର୍ଷା ହେବା ଦ୍ୱାରା ବର୍ତ୍ତମାନ ସେଠି ଲୋକଙ୍କ ଘରେ ସବୁ ପାଣି ପଶିଯାଇଛି। ମୁଁ ଯେତେବେଳେ ଖବର ପାଇଲି, ଯୁଦ୍ଧକାଳୀନ ଭିତରେ ଆସି 7-8 ଜଣ ଲୋକଙ୍କୁ ଲଗାଇ ଏଠି ଡ୍ରେନ୍ର ସୁବିଧା ଏଠି ସଫାସଫି କରିଛି। ପାଣି ନିଷ୍କାସନ ଚାଲିଛି। ଆଉ 2 ଘଣ୍ଟା ପରେ ପାଣି ସମ୍ପୂର୍ଣ୍ଣ ହେଇଯିବ। ଏହାର ସବୁଦିନ ପାଇଁ ଗୋଟେ ମାନେ ଇଏର ଡ୍ରେନ୍ର ଏଠି ନିର୍ମାଣ କରାଯିବ। ତେଣୁ ବର୍ତ୍ତମାନ ତ ଆଉ ସୁବିଧା ବର୍ତ୍ତମାନ ତିଆରି କରିହେବନି। ଖରାଦିନେ ଆର ସବୁ ମାନେ ସବୁ ବନ୍ଦୋବସ୍ତ କରାଯିବ।
ମୋ ନାଁ ପ୍ରତାପ ଚନ୍ଦ୍ର ମହାନ୍ତି, ଗ୍ରାମ ଘଡ଼ିମୂଳ। ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଏ ଯେଉଁ ବର୍ଷା ଲାଗି ରହିଛି, ଏଥିରେ ଯେଉଁ ଜଳବନ୍ଦୀ ହେଇକି ବର୍ତ୍ତମାନ ଆମେ 14 ନମ୍ବର ୱାର୍ଡ଼ର ହରିଜନ ବସ୍ତି ପୁରା ରହିଛୁ। ଘରେ ବର୍ତ୍ତମାନ ଆଣ୍ଠିଏ ପାଣି। ବର୍ତ୍ତମାନ ଚୁଲି ଚାଳ ରୋଷେଇ କରିବାକୁ କୌଣସି ସୁବିଧା ନାହିଁ। ବର୍ତ୍ତମାନ ଆମେ ବନ୍ଧରେ ଆଶ୍ରୟ ନେଇଛୁ। ଘର ରୋଷେଇ ଘର ମାନେ ଚାଳ ଘର ଫାଳ ଘର ସବୁ କାନ୍ଥ ପଡ଼ିଗଲାଣି। ଏ ବହୁତ ଦିନ ମାନେ 1995 ମସିହାରେ ପୁରୁଣା ଡ୍ରେନ୍ ଗୋଟିଏ ହେଇଥିଲା, ତାହା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ବର୍ତ୍ତମାନ ପାଣି ନିଷ୍କାସନ ହେବା ପାଇଁ କୌଣସି ସୁବିଧା ନାହିଁ। ବର୍ତ୍ତମାନ ଆମର ସ୍ଥାନୀୟ ସରପଞ୍ଚକୁ କହିବାରୁ ସେ ଆସି ଯୁଦ୍ଧକାଳୀନ ଭିତରେ ଏକ ମୂଲିଆ ଲଗେଇ ବର୍ତ୍ତମାନ ଡ୍ରେନ୍କୁ ସଫା କରି ସାମୟିକ ଭାବରେ ପାଣି ନିଷ୍କାସିତ ହେଉଛି, ଯାହାକି ବର୍ତ୍ତମାନ ସମୟ ସାପେକ୍ଷ। ଆମେ ଚାହୁଁଛୁ ସରକାରଙ୍କ ତରଫରୁ କୌଣସି ଗୋଟେ ସରକାରଙ୍କ ବିପର୍ଯ୍ୟୟ ପାଣ୍ଠିରୁ ସ୍ୱତନ୍ତ୍ର ଅନୁଦାନ କିଛି ଆସି ଗୋଟେ ଢଳେଇର ଡ୍ରେନ୍ ତିଆରି ହେଲେ ଏ ଅଞ୍ଚଳବାସୀ ବିଶେଷ ଉପକୃତ ହେବେ।
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା, ଗ୍ରାମ କଣ୍ଟିଲ ପଞ୍ଚାୟତ ଅଧୀନ ଘଡ଼ିମୂଳ ଗ୍ରାମ 14 ନମ୍ବର ୱାର୍ଡ଼ରେ। କିନ୍ତୁ ଦୁଃଖର ବିଷୟ, 1994 ମସିହାରେ ଆମର ପ୍ରଳୟଙ୍କାରୀ ବନ୍ୟାରେ ଆମ ଘଡ଼ିମୂଳ ଘାଇ ହେଲା। ସେଇ ଘଡ଼ିମୂଳ ଘାଇରେ ଏ ଅଞ୍ଚଳକୁ ପୁରା ଧୋଇ ନେଇଗଲା, ଯାହାକି ସରକାରଙ୍କ ଦ୍ୱାରା, ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଏ ବନ୍ଧ ଘର ଦ୍ୱାର ସବୁ ହେଇଛି ସତ, କିନ୍ତୁ ଏ ଅଞ୍ଚଳରେ ବର୍ତ୍ତମାନ ବି 2 ଫୁଟ ପାଣି ଜମି ରହିଛି, ବର୍ଷା ଜନିତ ପାଣି। ତେଣୁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ଆପତ୍ତି କରି ମଧ୍ୟ କୌଣସି ସୁଫଳ ମିଳିନି। ବର୍ତ୍ତମାନ ଡ୍ରେନ୍ଟି ବହୁତ ଦୀର୍ଘ ବର୍ଷ ଧରି ହେଇଥିଲା, ସେ ପୋତି ହେଇଯାଇଛି, ଯାହାକି ପାଣି ନିଷ୍କାସନ ହେଇପାରୁନି। ତେଣୁ ଆମେ ବାଧ୍ୟ ହୋଇ ସରପଞ୍ଚ, ଆମ ପଞ୍ଚାୟତର ସରପଞ୍ଚକୁ ରିକ୍ୱେଷ୍ଟ କରିବାରୁ ସେ ଆସି ଏଠାରେ ସକାଳୁ ଆସି ପହଞ୍ଚିଲେ। ଲେବର ଲଗେଇକି ଡ୍ରେନ୍ ସଫା କରି ଅବଶ୍ୟ କାର୍ଯ୍ୟ ଠିକ୍ସେ କରିଛନ୍ତି, ଯାହାକି ପାଣି ନିଷ୍କାସନ ହେଉଛି। ଆମେ ଚାହୁଁଛୁ ପ୍ରଶାସନ ଏ ପରିସ୍ଥିତି ପାଇଁ ଟିକେ ଅନୁଧ୍ୟାନ କରି କିଛି ଆର୍ଥିକ ସାହାଯ୍ୟ କଲେ ଆମେ ହରିଜନ ବସ୍ତି, ଆମ ଘଡ଼ିମୂଳ 14 ନମ୍ବର ୱାର୍ଡ଼ ଉପକୃତ ହେବୁ।
ଶେଷରେ ଗ୍ରାମବାସୀମାନେ ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, ଯଦି ଗୋଟିଏ କଂକ୍ରିଟ ଡ୍ରେନ୍ଟିଏ କରାଯାଇପାରନ୍ତା, ହୁଏତ ବର୍ଷା ଜଳ ଠିକ୍ ଭାବରେ ନିଷ୍କାସନ ହୋଇପାରନ୍ତା ଆଉ ଘରେ ଘରେ ପାଣି ପଶିପାରନ୍ତା ନାହିଁ। Bureau report, Banikhetra live.